ବିମାନବନ୍ଦରରେ ଅଗ୍ନିଶମ ଟିମ୍ର ଯାଞ୍ଚ। ଏୟାରପୋର୍ଟ ଏୟାର ଷ୍ଟ୍ରିପ୍ ସହିତ ଫାୟାର କଣ୍ଟ୍ରୋଲ ରୁମ୍ରେ ଯାଞ୍ଚ କରାଯାଇଛି। ହ୍ୟାଙ୍ଗର ଓ କାର୍ଗୋ ହଲ୍ ସମେତ ପ୍ୟାସେଞ୍ଜର ଲାଉଞ୍ଜରେ କଡ଼ା ଚେକିଂ କରାଯାଇଛି। ଅଗ୍ନି ନିରାପତ୍ତା ସୁରକ୍ଷା ନେଇ ହୋଇଥିବା ଫାୟାର ଫାଇଟିଂ ସିଷ୍ଟମର ଯାଞ୍ଚ କରିଛନ୍ତି ଅଗ୍ନିଶମ ବିଭାଗର ଡିଜି। ଆନ୍ତର୍ଜାତିକ ସ୍ତରର ବିମାନବନ୍ଦରରେ ବିମାନ ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ କ'ଣ ସବୁ ରହିଛି ଅଗ୍ନି ନିରାପତ୍ତା ବ୍ୟବସ୍ଥା, ସେ ନେଇ ଯାଞ୍ଚ କରିଛନ୍ତି ଅଗ୍ନିଶମ କର୍ମଚାରୀ। ଏୟାରପୋର୍ଟର ନିର୍ଦ୍ଦେଶକ, ସିଆଇଏସ୍ଏଫ୍ ଅଧିକାରୀଙ୍କ ସହିତ ଏୟାରପୋର୍ଟରେ ଥିବା ଫାୟାର ଫାଇଟିଂ ଅଫିସରଙ୍କୁ ନେଇ ଯାଞ୍ଚ କରିଛନ୍ତି ଅଗ୍ନିଶମ କର୍ମଚାରୀ ଟିମ୍। ଫାୟାର ପ୍ରିଭେନ୍ସନ୍ ଆକ୍ଟ 2017 ଆଧାରରେ ଅଘଟଣ ଘଟିଥିଲେ ମୁକାବିଲା ପାଇଁ କ'ଣ ରହିଛି ସରଞ୍ଜାମ, ସେ ନେଇ ଯାଞ୍ଚ କରାଯାଇଛି।
ଯେକୌଣସି ଘଟଣାଟା କେବେ ନୋଟିସ୍ ନେଇକି ନ ଆସେ, ସେଥିଲାଗି ଆମେ ଏଠି ୱିଥ୍ ଏ ଭେରି ସର୍ଟ ନୋଟିସ୍ରେ ଆମେ ଗଲୁ ଏୟାରପୋର୍ଟରେ ଦେଖିବା ପାଇଁ ଯେ preparedness to handle the fire related issues କିମ୍ବା ହାଜାର୍ଡ ହେଲେ କେମିତି ତତ୍ପରତା ଅଛି, କେମିତି ମାନେ ଯେ ପ୍ରାବଧାନ ଅଛି, ସେଟା ଦେଖିବା ପାଇଁ ଆମେ ଯାଇଥିଲୁ। ସେଥିରେ ଆମେ ଦେଖିଲୁ ଯେ ଏୟାରପୋର୍ଟର ଦୁଇଟା ଭାଗ ଅଛି। ଗୋଟେ ହେଲା ଏୟାରପୋର୍ଟର ଲାଉଞ୍ଜ, ଯୋଉଟାକି ପ୍ୟାସେଞ୍ଜର ମାନେ ବସନ୍ତି, ସେଥିରେ କେମିତି କ'ଣ ଅଛି, ସେଠି ମେନ୍ ଏୟାରପୋର୍ଟ ଯୋଉଟାକୁ ୱେଟ୍ କରନ୍ତି ସେଠି ହାଇଡ୍ରାଣ୍ଟ କେମିତି ଅଛି, ତାପରେ ଯେ ହୋସ୍ କେମିତି ଅଛି, ତା ଛଡ଼ା ଆଜି ୱାଟର ସ୍ପ୍ରିଙ୍କଲର କେମିତି କାମ କରୁଛି, ସେଟା ଆମେ ଦେଖିଲୁ। ତା ଛଡ଼ା ଜିନିଷଟା ପ୍ୟାସେଞ୍ଜରଙ୍କ security during landing and take off ବା ଅନ୍ ଏୟାର ଥିଲାବେଳେ ଯଦି ଘଟଣା ହେଲେ ସେଠି ଯୋଉଟା ଫାୟାର ବ୍ରିଗେଡ ଯୋଉଟା ତାଙ୍କର ଏୟାରପୋର୍ଟ ଭିତରେ ତିନିଟା ଅଛି, ସେମାନେ କେମିତି ହ୍ୟାଣ୍ଡେଲ କରିପାରୁଛନ୍ତି, ଯୋଉ ଲୋକମାନଙ୍କ ସିକ୍ୟୁରିଟିକୁ ମାନେ ସଜାଗ କରୁଛନ୍ତି, ତା ମଧ୍ୟ ଆମେ ଗୋଟେ ଡ୍ରିଲ୍ ଭିତରେ ଆମେ ତାଙ୍କ ଦେଖିଲୁ ପ୍ରିପାରନେସ୍। ତ ଏମର୍ଜେନ୍ସି ରିଲେଟେଡ୍ ଇସ୍ୟୁଜ ଗୁଡାକ ଆମେ ତାକୁ ଷ୍ଟଡି କଲୁ ଏବଂ ଯାହା ଯାହା ଇମ୍ପ୍ରୁଭମେଣ୍ଟ ଯାହା ହେଇପାରିବ, ଅନ୍ୟାନ୍ୟ ଜିନିଷ ଯୋଉଟା ପେଣ୍ଡିଂ, ସେଟା ଆମେ ଡିଟେଲ ଡିସ୍କସନ କଲୁ।